ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦେବଦମ୍ପତିଙ୍କ ଶିବ ବିବାହ ପୂର୍ବରୁ ଦେବ ନିମନ୍ତ୍ରଣ ବା ନୃସିଂହ ନେଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଶୀତଳଷଷ୍ଠୀ ଯାତ୍ରାରେ ଦେବ ନିମନ୍ତ୍ରଣ ବା ନୃସିଂହ ନେଉତା କାର୍ଯ୍ୟକ୍ରମର ବିଶେଷ ସ୍ୱତନ୍ତ୍ରତା ରହିଛି। କାରଣ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ହେବା ପୂର୍ବରୁ ପ୍ରଥମେ ପ୍ରଭୁ ନୃସିଂହ ଦେବଦାସୀଙ୍କୁ ବିଭିନ୍ନ ଦେବାଳୟକୁ ଯାଇ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥାନ୍ତି। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ହେବାକୁ ଥିବା ଶୁଭ ପରିଣୟ ନେଇ ଦେବ ନିମନ୍ତ୍ରଣ ବା ନୃସିଂହ ନେଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ନୃସିଂହ ନେଉତା କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଭୁ ନୃସିଂହଙ୍କୁ ସ୍ୱତନ୍ତ୍ର ରଥରେ ବିରାଜମାନ କରାଯିବା ସହ ସ୍ୱତନ୍ତ୍ର ମହାଆଳତୀ କରାଯାଇଥିଲା। ପରେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ ସହରର ବିଭିନ୍ନ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନଙ୍କ ସହ ବରପିତା ନିଜେ ଆଖପାଖ ଅଞ୍ଚଳରେ ଥିବା ଦେବାଳୟକୁ ଯାଇ ଶିବ ବିବାହରେ ଯୋଗ ଦେବା ପାଇଁ ଦେବଗଣଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁଷ୍ଠିତ ନୃସିଂହ ନେଉତା କାର୍ଯ୍ୟକ୍ରମରେ ଘଣ୍ଟ, ଶଙ୍ଖ, ବାଜା ସହ ଓ କଳାକାରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।